ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ୟୁନିକ୍ ରେସିପି, କାଜୁ ମସଲା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କାଜୁ ମସଲା ବନେଇବା ପାଇଁ ମୁଁ ହାଫ୍ କପ୍ର କାଜୁ ପେଷ୍ଟ ନେଇଛି, ହାଫ୍ କପ୍ ତେଲ, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ପେଷ୍ଟ ଏବଂ ଗୋଟେ କପ୍ର ଭଜା କାଜୁ ନେଇଛି। ତିନୋଟି ପିଆଜକୁ ଏମିତି କାଟିକି ନେଇଛି, ତା ସହିତ କିଛି କାଜୁ ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି ତେଜପତ୍ର, ଗୋଟା ଗରମ ମସଲା ଏବଂ ଗୋଟେ ଚାମଚର ବଟର। ତା ସହ ନେଇଛି କଟା ପିଆଜ, କଟା ଧନିଆ ପତ୍ର, ଗୋଟେ ଚାମଚ ଜିରା, କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କଟା ରସୁଣ, ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ। ପ୍ରଥମେ ମୁଁ ଗୋଟିଏ ପାତ୍ରରେ 3 ଗ୍ଲାସର ପାଣି ଆଡ଼୍ କରୁଛି। ଏବେ ସେଇ ପାଣିରେ ପିଆଜ ଏବଂ କାଜୁକୁ ଦେଇକି ଭଲ ଭାବରେ ସିଝେଇ ନେବା। କାଜୁ ଏବଂ ପିଆଜକୁ ସିଝେଇବାର ଏଠି 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ପିଆଜ ଏବଂ କାଜୁର ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମର ପିଆଜ ଏବଂ କାଜୁର ପେଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ କଡ଼େଇ ନେଇଛି ଏବଂ ସେଥିରେ ହାଫ୍ କପ୍ର ତେଲ ଆଡ଼୍ କରୁଛି। ତେଲ ଗରମ ହେଇ ଆସିଲାଣି। ଏବେ ଗୋଟେ ଚାମଚର ଜିରାକୁ ଆଡ଼୍ କରିଦେବା। ତା ସହ ତେଜପତ୍ର ଓ ଗୋଟା ଗରମ ମସଲା ଦେଇଦେବା। ତାପରେ କଟା ରସୁଣ ଏବଂ କଟା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା ଏବଂ କଟା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ଗୋଟେ ଚାମଚର ଅଦା ରସୁଣ ପେଷ୍ଟକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ଏବେ ଟମାଟର ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଆଡ଼୍ କରିବା ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚର ଜିରା ଗୁଣ୍ଡ। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମସଲା ଭଲ ଭାବରେ ସିଝିବା ପାଇଁ ମୁଁ କିଛି ପାଣି ଆଡ଼୍ କରୁଛି। ମୁଁ ଏଠି ବର୍ତ୍ତମାନ ହାଫ୍ ଗ୍ଲାସ୍ର ପାଣି ଦେଲି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ତ ଆମର ମସଲା ଏଠି ରେଡ଼ି ହେଇଗଲାଣି। ଏବେ ରଖିଥିବା ପିଆଜ ଏବଂ କାଜୁର ପେଷ୍ଟକୁ ଆଡ଼୍ କରିଦେବା। କାଜୁ ପେଷ୍ଟକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ସେଥିରେ ଗୋଟେ ଗ୍ଲାସର ପାଣି ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଆମାଉଣ୍ଟର ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, କାଜୁ ମସଲା ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ରଖିଥିବା ଭଜା କାଜୁକୁ ଆଡ଼୍ କରିଦେଉଛି। ଏବେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ତାପରେ ଗୋଟେ ଚାମଚର ଗରମ ମସଲା ଆଡ଼୍ କରିଦେବା। କାଜୁ ମସଲା ପ୍ରାୟ ଆମର ଏଠି ହେଇ ଆସିଲାଣି। ଏବେ ରଖିଥିବା କଞ୍ଚା କାଜୁର ପେଷ୍ଟକୁ ଆଡ଼୍ କରିଦେବା।
ଏବେ ଗୋଟେ ଚାମଚର ବଟରକୁ ଆଡ଼୍ କରିଦେବା। ବଟରକୁ ଭଲ ଭାବରେ ମିକ୍ସ କରିଦେବା। ତା ସହିତ କଟା ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କାଜୁ ମସଲା ବହୁତ ସହଜରେ ଏବଂ କମ୍ ଟାଇମ୍ ଭିତରେ ରେଡ଼ି ହେଇଗଲା। ଏବେ ମୁଁ ୟାକୁ ଗୋଟେ ବାଉଲରେ ସର୍ଭ କରିନେଉଛି। ଏ ରେସିପିଟିକୁ ଆପଣ ଭାତ, ରୁଟି, ପରଟା, ନାନ୍ କାହା ସହ ବି ଖାଇପାରିବେ। ତେଣୁ ଡେରି ନକରି ଆଜି ହିଁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।